ଗତ କିଛି ଦିନ ଧରି ଆପଣ ଏହି ଖବର ଶୁଣୁଥିବେ ଯେ ଦେଶରେ ପ୍ଲାଷ୍ଟିକ୍ ନୋଟ୍ ଆସିବାକୁ ଯାଉଛି। କିନ୍ତୁ ଏବେ ଏହି ଖବର ଉପରେ ଫାଇନାଲ ମୋହର ଲାଗିସାରିଛି। ଏବେ ତାରିଖ ମଧ୍ୟ ସ୍ଥିର ହୋଇସାରିଛି ଯେ ନୋଟ୍ କେବେଠୁ ଦେଶରେ ରୋଲ୍ ଆଉଟ୍ ହେବ ବା ପ୍ରଚଳନ ହେବ। ସରକାର ପ୍ଲାଷ୍ଟିକ୍ ନୋଟ୍ ବିଷୟରେ କ'ଣ କହିଛନ୍ତି, ସେ ବିଷୟରେ ବି ଜାଣିବା। ଆଜି ଆପଣଙ୍କୁ ଏହି ପ୍ଲାଷ୍ଟିକ୍ ନୋଟ୍ ବିଷୟରେ ଏମିତି କିଛି ତଥ୍ୟ ଦିଆଯିବ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏବେ ପ୍ଲାଷ୍ଟିକ୍ ନୋଟ୍ ଏଇଥିପାଇଁ ଚର୍ଚ୍ଚାକୁ ଆସିଲା, କାରଣ ଏହାକୁ ନେଇ ସଂସଦରେ ମଧ୍ୟ ପ୍ରସଙ୍ଗ ଉଠିଲା। ଏହା କେବେଠୁ ମାର୍କେଟକୁ ଆସିବ ଓ ଏହାର ପ୍ରଭାବ କ'ଣ ରହିବ, ସେ ନେଇ ସଂସଦରେ ଉଠିଲା ପ୍ରସଙ୍ଗ। ରାଜ୍ୟସଭା ସାଂସଦ ନୀରଜ ଶେଖର କିଛି ଦିନ ତଳେ ସଂସଦରେ ପଲିମର କରେନ୍ସି ନୋଟ୍ ଆଣିବାର ଟାଇମ୍ ଫ୍ରେମ୍ ବା ସମୟ ସୀମାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେ ପଚାରିଥିଲେ ଯେ ସରକାର କିମ୍ବା ଆରବିଆଇ କ'ଣ ପ୍ଲାଷ୍ଟିକ୍ ନୋଟ୍ ଆଣିବାକୁ ଯୋଜନା କରୁଛନ୍ତି, ଆଉ ଯଦି ଏଇଭଳି ଯୋଜନା ରହିଛି ତେବେ ଏହା କେବେ ସୁଦ୍ଧା ପ୍ରଚଳନ କରାଯାଇପାରେ? ଆଉ ଏହାର ଉତ୍ତର ଖୋଦ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଇଥିଲେ। ଆଉ ସେ କହିଥିଲେ ଯେ ଆରବିଆଇ ପକ୍ଷରୁ ଦିଆଯାଇଥିବା ପ୍ଲାଷ୍ଟିକ୍ ନୋଟ୍ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ସରକାର ଏବଂ ଆରବିଆଇ ପ୍ରଥମେ 10 ଓ 20 ଟଙ୍କିଆ ପଲିମର ନୋଟ୍ ଫିଲ୍ଡ ଟ୍ରାଏଲକୁ ଅନୁମତି ଦେଇସାରିଛନ୍ତି। କେନ୍ଦ୍ର ସରକାର 10 ଓ 20 ଟଙ୍କାର ପ୍ରତ୍ୟେକ 100 କୋଟି ପ୍ଲାଷ୍ଟିକ୍ ନୋଟ୍ ଛାପିବାକୁ ଯୋଜନା କରିଛନ୍ତି। ଆଉ ଏହାପରେ ଏହାର ଫିଲ୍ଡ ଟ୍ରାଏଲ୍ କରିବାକୁ ମଧ୍ୟ ଅନୁମତି ଦିଆଯାଇସାରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟସଭାରେ ଏନେଇ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ହାଉସ୍ରେ, ରାଜ୍ୟସଭାରେ ଏକଥା ଲିଖିତ ଭାବେ ଜଣାଇଛନ୍ତି। ତେଣୁ ନିହାତି ଭାବେ ଏବେ ଆଲୋଚନା ହେବା ସ୍ୱାଭାବିକ ଯେ ଏହା କେବେଠୁ ଏ ନୋଟ୍ ପ୍ରଚଳନ ହେବ, ମାର୍କେଟକୁ ଆସିବ ବା ରୋଲ୍ ଆଉଟ୍ ହେବ। ଏ ବିଷୟରେ ଆମେ ଆଗକୁ ଜାଣିବା। କିନ୍ତୁ ଏବେ ଦେଖିବା ଯେ ଏ ନୋଟ୍ ଗୁଡ଼ିକ ବାସ୍ତବ ଜୀବନରେ ବ୍ୟବହାର କରି ଦେଖାଯିବ, ଯାହା ଅର୍ଥମନ୍ତ୍ରୀ ରାଜ୍ୟସଭାରେ କହିଛନ୍ତି ଯେ ଏହାର ଟାଇମ୍ ଫ୍ରେମ୍କୁ ନେଇକି ଯେତେବେଳେ ପଚରାଯାଇଛି, ଏହାର ଉତ୍ତରରେ ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଏହି ଯେଉଁ ପଲିମର ନୋଟ୍ ବା ପ୍ଲାଷ୍ଟିକ୍ ନୋଟ୍ ଆସୁଛି, ତାହାକୁ ଫିଲ୍ଡ ଟ୍ରାଏଲ୍ କରାଯିବ, ଅର୍ଥାତ୍ ବ୍ୟବହାର କରାଯିବ, ଲୋକ ବ୍ୟବହାର କରିବେ। ବାସ୍ତବ ଜୀବନରେ ଏହା କେତେ ବ୍ୟବହାର ହେଉଛି, ଗ୍ରହଣୀୟ ହେଉଛି, ଅର୍ଥାତ୍ ଭାରତରେ ଦୈନନ୍ଦିନ ବ୍ୟବହାର ଏବଂ ଏଠାକାର ପାଣିପାଗରେ ଏହି ନୋଟ୍ କେତେ ତିଷ୍ଠି ପାରୁଛି, ତାହାର ପରୀକ୍ଷା କରାଯିବ। ସେଥିପାଇଁ କିଛି କିଛି ସମୟ ଦିଆଯିବ, କିଛି ମାସ ଯିବ। ଯଦି ଏହି ଫିଲ୍ଡ ଟ୍ରାଏଲ୍ ସଫଳ ହୁଏ, ତେବେ ଆରବିଆଇ ଆଗକୁ ଏହି ପ୍ଲାଷ୍ଟିକ୍ ନୋଟ୍କୁ ନିୟମିତ ଭାବରେ ଛାପିବା ଏବଂ ପ୍ରଚଳନ କରିବା ନେଇ ନିଷ୍ପତ୍ତି ନେଇପାରିବ। ଏବେ ସେହି ପ୍ରଶ୍ନକୁ ଆସିବା ଯେ ଏହି ପ୍ଲାଷ୍ଟିକ୍ ନୋଟ୍ କେବେଠୁ ମାର୍କେଟକୁ ଆସିବ, ଯେଉଁ ପ୍ରଶ୍ନକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ହେଲେ ଏହି ପ୍ରଥମ ପର୍ଯ୍ୟାୟରେ 10 ଓ 20 ଟଙ୍କିଆ ନୋଟ୍ ଫିଲ୍ଡ ଟ୍ରାଏଲ୍ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏହା ମାର୍କେଟକୁ ରୋଲ୍ ଆଉଟ୍ କରିବାକୁ ଯୋଜନା କରିଛନ୍ତି। କିନ୍ତୁ ଏହାର ଏକ୍ଜାକ୍ଟ ଡେଟ୍ ଆରବିଆଇ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। ଯାହା ଲେଟେଷ୍ଟ ରିପୋର୍ଟ ଅନୁସାରେ ସୂଚନା ମିଳୁଛି ଯେ ଯଦି ଫିଲ୍ଡ ଟ୍ରାଏଲ୍ ସଫଳ ହୁଏ, ତାହାର କିଛି ମାସରେ ଏହାର ରୋଲ୍ ଆଉଟ୍ ଆରମ୍ଭ ହୋଇଯାଇପାରେ। ଆଉ ସେ ଯେଉଁ ଟେଣ୍ଟେଟିଭ୍ ସମୟସୀମା କଥା କୁହାଯାଉଛି, ଡେଟ୍ କଥା କୁହାଯାଉଛି, ମାସ କଥା କୁହାଯାଉଛି, ତାହା ହେଲା ପରବର୍ତ୍ତୀ ଫାଇନାନ୍ସିଆଲ ଇୟରରୁ, ଅର୍ଥାତ୍ ଆସନ୍ତା ଏପ୍ରିଲରୁ ଏହି ପ୍ଲାଷ୍ଟିକ୍ ବା ପଲିମର ନୋଟ୍ ରୋଲ୍ ଆଉଟ୍ ହେବାର ସମ୍ଭାବନା ଅଧିକ ରହିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ପ୍ଲାଷ୍ଟିକ୍ ନୋଟ୍ ଆସେ ତାହେଲେ କାଗଜ ନୋଟ୍ ବନ୍ଦ ହେଇଯିବ କି? ପୁଣି ନୋଟବନ୍ଦୀ ଭଳି ସ୍ଥିତି ହେବ କି? ପୁଣି ଡିମନିଟାଇଜେସନ୍ ହେବ? ପୁଣି ଲୋକ ଲମ୍ବା ଲାଇନ୍ ଲଗେଇକି ଟଙ୍କା ବଦଳେଇବେ କି? ଏହି ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ଭାରତ ଏହାକୁ ବହୁତ କ୍ଲୋଜ୍ରୁ ଦେଖିଛି। ଅନେକ ଲୋକ ଏହା ଭୋଗିଛନ୍ତି, ଏହାର ପରିଣାମ ଦିନ ଦିନ ଧରି ଲାଇନ୍ ଲଗାଇବାକୁ ପଡ଼ିଥିଲା। ତେଣୁ ଏହି ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ଏବେ ଏହାର ସିଧାସଳଖ ଉତ୍ତର ଆସିଛି ଯେ ପ୍ଲାଷ୍ଟିକ୍ ନୋଟ୍ ଆସିବା ପରେ ପୁରୁଣା 10 ଏବଂ 20 ଟଙ୍କିଆ କାଗଜ ନୋଟ୍ ବନ୍ଦ ହେବ କି? ତେବେ ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ ଏମିତି କିଛି ହେବାର ନାହିଁ। ସରକାର ଏବଂ ଆରବିଆଇ କ୍ଲିଅର କରିଦେଇଛନ୍ତି ଯେ ପଲିମର ନୋଟ୍ ବା ପ୍ଲାଷ୍ଟିକ୍ ନୋଟ୍ ଆସିବା ଦ୍ୱାରା ତୁରନ୍ତ କୌଣସି ନୋଟବନ୍ଦୀର ଯୋଜନା ନାହିଁ। ଏକା ସାଙ୍ଗରେ ପ୍ଲାଷ୍ଟିକ୍ ନୋଟ୍ ଓ ପୁରୁଣା କାଗଜ ନୋଟ୍ ମଧ୍ୟ ରହିବ। ବଜାରରେ ପଲିମର ଏବଂ ପେପର ଉଭୟ ପ୍ରକାରର ନୋଟ୍ ଏକା ସାଙ୍ଗରେ ଚାଲୁ ରହିବ, ଅନେକ ଦିନ ଧରି ଚାଲୁ ରହିବ। ଆଉ ଏହି ପରିବର୍ତ୍ତନ ଯଦି ଯେତେବେଳେ ଏହାକୁ ଫେଜ୍ ଆଉଟ୍ କରାଯିବ, ଏହି ପରିବର୍ତ୍ତନ ବା ଫେଜ୍ ଆଉଟ୍ ଧୀରେ ଧୀରେ ହେବ।
ପର୍ଯ୍ୟାୟକ୍ରମେ ହେବ, ଲୋକଙ୍କ ଗ୍ରହଣୀୟତା ହେଲା ପରେ ହେବ। ଯେତେବେଳେ ପର୍ଯ୍ୟନ୍ତ ନୂଆ ପଲିମର ନୋଟ୍ ସମ୍ପୂର୍ଣ୍ଣ ଭାବେ ଗ୍ରହଣୀୟ ନ ହୋଇଛି, ସେତେବେଳ ପର୍ଯ୍ୟନ୍ତ ଏହି କାଗଜ ନୋଟ୍ ସର୍କୁଲେସନରେ ରହିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଏବେ ଆଉ ଗୋଟେ ପ୍ରଶ୍ନ ଆସିପାରେ ଯେ ଯେଉଁ ଦେଶରେ ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି ଆଉ ୟୁପିଆଇର ପ୍ରଚଳନ ବଢ଼ୁଛି, ଲୋକ ଅନଲାଇନ୍ ପେମେଣ୍ଟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେଠି କାହିଁକି କାଗଜ ନୋଟ୍ କଥା କୁହାଯାଉଛି, କାହିଁକି ପ୍ଲାଷ୍ଟିକ୍ ନୋଟ୍ ଆଣିବା କଥା ଚିନ୍ତା କରାଯାଉଛି? ଏହା ହିଁ ଏହି କାହାଣୀର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଭାରତ ଆଜି ୟୁପିଆଇ ରିଭଲ୍ୟୁସନର ନେତୃତ୍ୱ ନେଉଛି। ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ଯେଉଁ ପରିମାଣର ନେଣଦେଣ ହେଉଛି ଅନଲାଇନରେ, ଡିଜିଟାଲ ପେମେଣ୍ଟରେ, ୟୁପିଆଇରେ, ତାହାକୁ ନେଇକି ଚର୍ଚ୍ଚା ହେଉଛି। ତାହେଲେ କାହିଁକି ପ୍ଲାଷ୍ଟିକ୍ ନୋଟ୍ କଥା ଅଧିକ ଖର୍ଚ୍ଚାନ୍ତ ହୋଇ ସରକାର ଏଇ ଯୋଜନା କରୁଛନ୍ତି? କ୍ୟୁଆର୍ ସ୍କାନ୍ କରି ଚୁଟକିରେ ପେମେଣ୍ଟ କରିପାରୁଛନ୍ତି ଆପଣମାନେ, ତାହେଲେ ଏହାକୁ ଅପଗ୍ରେଡ୍ କରିବାର ଆବଶ୍ୟକତା କ'ଣ? କାରଣ ଡିଜିଟାଲ ଇଣ୍ଡିଆ ହେଲେ ବି କ୍ୟାସଲେସ୍ ଇଣ୍ଡିଆ ହୋଇପାରିନାହିଁ। ଆଉ ୟା ପଛରେ ଗୋଟିଏ ବଡ଼ କାରଣ ରହିଛି। ଦେଶର ଅଧିକାଂଶ ଭାଗରେ, ବଡ଼ ଭାଗରେ, 50%ରୁ ଅଧିକ ଭାଗରେ କ୍ୟାସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସବୁଠି ଇଣ୍ଟରନେଟ୍ ଏକା ଭଳି ନୁହଁ, ସବୁଠି ସ୍ମାର୍ଟଫୋନ୍ର ପ୍ରଚଳନ ଏକା ଭଳି ନୁହଁ, ସବୁଠି ଡିଜିଟାଲ ପେମେଣ୍ଟ ସୁବିଧା ସମାନ ନୁହେଁ। ଆଉ ସବୁଠାରୁ ବଡ଼ କଥା, କ୍ୟାସ୍ ଏବେ ବି ଏକ ଇଣ୍ଡିପେଣ୍ଡେଣ୍ଟ ପେମେଣ୍ଟ ଅପସନ୍, ଯାହା ଅନେକ ଲୋକ ବ୍ୟବହାର କରିବାରେ ସହଜ ଅନୁଭବ କରନ୍ତି।